ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ଆସିକି ହେଲାଣି ଟାଇମ୍ 8:30। ଆଉ ଏବେ ମୁଁ ବ୍ଲଗ୍ ମୋର ଷ୍ଟାର୍ଟ କରୁଛି, କାରଣ ଦିନମାନ ତ କିଛି ଏତେ ଇଏ ନଥିଲା। ଆଉ ଏବେ ଆମେ ଯିବୁ ଟିକେ ବାହାରକୁ ଖାଇବା ପାଇଁ। ଆଉ କ'ଣ ପାଇଁ ସେଟା ମୁଁ ଆପଣଙ୍କୁ ପଛରେ ଜଣେଇବି। ଆଉ ଏଇଟା ରୁହି କହିଲା ଯିବ ବୋଲି ଖାଇବାକୁ, ବଟ୍ ମୁଁ ତାକୁ କହିଲି ତୁ ତୋର ରୁଟି ଖାଇଦେ, କାରଣ ସେ ସେଠି ଗଲେ ହୋଟେଲରେ କିଛି ଖାଇବନି। କିନ୍ତୁ ସେ ମନା କଲା, କହିଲା ନା ମୁଁ ଖାଇବିନି। ଆଉ କହିଲା ମୁଁ ନୁଡ଼ୁଲ୍ ଖାଇବି। ନୁଡ଼ୁଲ୍ ମାନେ ମ୍ୟାଗି ଖାଇବ। ସେଥିପାଇଁ ମୁଁ କ'ଣ କଲି ନା, ତା ନେଇକି ମ୍ୟାଗି କରିକି ଟିଫିନରେ ନେଇକି ଯିବି, ଆଉ ସେଠି ସିଏ ହୋଟେଲରେ ଯାଇକି ଖାଇବ। ଆଉ ଏବେ ରୁହି ଡ୍ରେସ୍ ଚେଞ୍ଜ କଲାଣି, ରେଡ଼ି ହେଲାଣି। ଆଉ କ'ଣ ପାଇଁ ଆଜି ଏମିତି ମାନେ ସଡ଼ନଲି ପ୍ରୋଗ୍ରାମ୍ ହେଲା, କାହିଁକି ଆମେ ଯାଉଛୁ, ସେଇଟା ମୁଁ ଗଲେ ଆପଣଙ୍କୁ ଜଣେଇବି। ଆଉ ଏଇଠି ଦେଖନ୍ତୁ, ଆଖିଟା ମୋର ଟିକେ ଥଣ୍ଡାରୁ ଟିକେ ଏମିତି ପାଣି ଗଡ଼ିଲା ଭଳିଆ ହେଉଛି। ଭାବୁଛି କାଲି ଆଡ଼କୁ ଟିକେ ମେଡ଼ିକାଲ ଯିବି, ଟିକେ ଦେଖେଇ ଆସିବି। ଆଉ ଏବେ ମୋର ଆସିକି ରାତି 8:30 ହେଲାଣି। ଏବେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏବେଠୁ କଣ୍ଟିନ୍ୟୁ କରନ୍ତୁ କ'ଣ କ'ଣ ହେଉଛି। ଆଉ ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆଗକୁ ଦେଖିବା। ତା ପୂର୍ବରୁ ରୁହିର ଏଇଠି ମ୍ୟାଗିଟା ବନେଇଦିଏ। ଏଠି ରୁହିର ମ୍ୟାଗି ବନଉଛି। ଆଉ ଗୋଟେ ପିଲାର ଫରମାଇଶ ଯେ ମୁଁ ନୁଡ଼ୁଲ୍ ମାନେ ସେ ମ୍ୟାଗି ଖାଇବି, କିନ୍ତୁ କେଉଁଠି ନା ମୁଁ ହୋଟେଲରେ ଖାଇବି। ସେ ଘରେ ଖାଇବନି, ସେ ହୋଟେଲରେ ଖାଇବ ମ୍ୟାଗି। ତାକୁ ନେଇଯିବି ତାର ଟିଫିନ୍, ଆଉ ସେଇଠି ଖୋଇଦେବି, କାରଣ ସେ ଆମେ ଖାଇବା ଭିତରେ ବି ସିଏ ବି ଆମକୁ ଖୋଇଦେବନି କି ସେଠି ବସେଇଦେବନି। ଆଉ ଏଠି ବି ଖାଇକି ଗଲେ ପୁଣି ନେକ୍ସଟ ସେ ଆଉ ଥରେ ମାଗିବ କି ମୋତେ ସେଠି ଅର୍ଡ଼ର କରନ୍ତୁ। ଆଉ ହୋଟେଲ ମାନଙ୍କରେ ସେ ତ ନୁଡ଼ୁଲ୍ ମାନେ ସେ ନୁଡ଼ୁଲ୍ସ ଦେବେ, ବଟ୍ ଏମିତି ଯେଉଁ ଚାଉମିନ୍ ଦେବେ, ବଟ୍ ମ୍ୟାଗି ଫ୍ୟାଗି କିଏ କରିକି ଦେବେ ନା, କରିକି ସେ ଦେବେନି। ଆଉ ଚାଲନ୍ତୁ, ମୁଁ ତାର ବନେଇଦିଏ। ଆଉ ରୁହିକି ସେପଟେ ଡ୍ରେସ୍ କାଢ଼ିଦିଏ, ସେ ପିନ୍ଧିବ। ଏଇଠି ଦେଖନ୍ତୁ, ଏଇଠି ରୁହିର ହେଲା ମ୍ୟାଗି ପ୍ୟାକ୍ ହେଇଗଲାଣି। ଆଉ ଏଇଟା ତାର ଟିଫିନ୍ ଯିବ। ମାନେ ଏଡ଼େ ବଦମାସି କଲା, ମୁଁ ହୋଟେଲରେ ବସିକି ଖାଇବି ମ୍ୟାଗି। ଚାଲ, ଏଇଠି ରୁହି ରେଡ଼ି ହେଇସାରିଲାଣି। ରୁହ, ହାଇ କହିଦିଅ। ବାଇ ନୁହଁ, ହାଇ। ଏଇଠି ରୁହି ରେଡ଼ି ହେଇସାରିଲାଣି। ଚାଲ ବାହାରିବ, ଚାଲ ଜୋତା ପିନ୍ଧିବ, ଚାଲ। ତ ଫ୍ରେଣ୍ଡସ୍, ଏଇଟା ଆମେ ରେଡ଼ି ହେଇସାରିଲୁଣି, ମୁଁ ବାହାରି ସାରିଲିଣି। ଆଉ ଚାଲନ୍ତୁ ଯିବା, ତାପରେ ଆପଣଙ୍କୁ ଦେଖାଉଛି। ସେ ବ୍ୟାଗ୍ ଗୋଟେ ଅଛି ଆଲଣା ପାଖରେ, ଆଣିଲ। ଛୋଟ ବ୍ୟାଗ୍ ଗୋଟେ ଅଛି ତମର, ଛୋଟ ଗୋଟେ ଅଛି। ହଁ, ଛୋଟ ଗୋଟେ ବ୍ୟାଗ୍ ଅଛି, ଯାଅ ପାପାକୁ କହିବ ଦେଇଦେବ। ଗୋଟେ ଛୋଟ ବ୍ୟାଗ୍ ଅଛି, ଆଉ ସେଇଟା ନେଇଯିବି ତାର ସେଥିରେ ନୁଡ଼ୁଲ୍। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ବାହାରି ଆସିଲୁଣି। ଆକ୍ଚୁଆଲି ଆମର ଯିବାର ଥିଲା ରସୁଲଗଡ଼ରେ ଯେଉଁ ତାରାତାରିଣୀ ହୋଟେଲ ଅଛି ସେଠିକି। ଆକ୍ଚୁଆଲି ସେଠି ଯାଇ ପହଞ୍ଚିଲା ପରେ ଦେଖିଲା ବେଳକୁ ପ୍ରବଳ ଗହଳି ହେଇଥିଲା। ତେଣୁ ତା ଫ୍ରଣ୍ଟରେ ଯେଉଁଟା ଅଛି ହୋଟେଲ ତୃପ୍ତି, ସେଠିକି ଆମେ ପଳେଇଗଲୁ। ଆଉ ଆକ୍ଚୁଆଲି ଆମେ କାହିଁକି ଯାଇଥିଲୁ ଖାଇବାକୁ ନା, କାଲି ଆମର ଥିଲା ମ୍ୟାରେଜ୍ ଆନିଭର୍ସରୀ, ଯେଉଁଥିପାଇଁ କି ଆମେ ଏଇଟା ରାତିରେ ଯାଇଥିଲୁ ଟିକେ ହୋଟେଲରେ ଖାଇବା ପାଇଁ ବାହାରକୁ। ଆଉ ରୁହି ସେଠୁ କହିଲା, ରୁହି ପଚାରିଲା ବେଳକୁ, ରୁହି ତମେ ଏଠି ଖାଇ ଦେଇକି ଯାଅ ଘରେ ରୁଟି ଡାଲି। କହିଲା ନା ମୁଁ ଖାଇବିନି, ମୁଁ ମ୍ୟାଗି ଖାଇବି ହୋଟେଲରେ। ହୋଟେଲରେ ମ୍ୟାଗି କେଉଁଠି ଦେବେ? ସେ ଦେଇ ଦେଇ ତାଙ୍କର ନୁଡ଼ୁଲ୍ ଚାଉମିନ୍ ଏସବୁ ଦେବେ, ସେ ତ ମ୍ୟାଗି ଦେବେନି। ତେଣୁ ତାକୁ ବାଧ୍ୟ ହେଇକି ତା ନେଇକି କରିକି ସେଠୁ କହିଲା ମୁଁ ହୋଟେଲରେ ସେଇଠି ବସିକି ଖାଇବି। ତେଣୁ ସେଥିପାଇଁ ମୁଁ ନେଇଗଲି। ଆଉ ଆକ୍ଚୁଆଲି ଥିଲା ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେଥିପାଇଁ ଆମେ ଯାଇଥିଲୁ ଆକ୍ଚୁଆଲି ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ ରୁହି କେମିତି ନଟଙ୍କି କରିକି ବସିକି ଖାଉଛି। ମୋ ପାଟିରେ ଲାଗିଲା, ରାଗ ଲାଗିଲା, ଇଏ ହେଲା ସିଏ ହେଲା ଏମିତି। କାରଣ ତାକୁ ବି ଆଗେ ନ ଖୋଇଦେଲା ଯାଇକେ ସିଏ ବି ବଦମାସି କରିବ, ଆଉ ଜମା ବି କାହାକୁ ଖୋଇ ବି ଦେବନି। ତ ଏଇଠି ତାକୁ ମୁଁ ଖୋଇ ଦେଉଥିଲି, ତାକୁ ସିଏ ବି ନ ଖାଇଲା ଯାଇକି କାହାକୁ ଖୋଇଦେବନି। ତା ଭିତରେ ବି ଆମର ଅର୍ଡ଼ର ହେଇଯାଇଥିଲା, ଯେହେତୁ ଭେଜ୍ ବାରି ଥିଲା ମଙ୍ଗଳବାର, ସେଥିପାଇଁ। ଆଉ ମଗା ହେଇଥିଲା କ'ଣ ନା ପନିର, ଚିଲି ପନିର। କାରଣ ପନିର ଗାର୍ଲିକ ପନିର ମଗେଇଥିଲୁ, ବଟ୍ ତାଙ୍କର ନଥିଲା ଚିଲି ପନିର। ଆଉ ତା ଆଗରୁ ଟିକେ ପାମ୍ପଡ଼ ଟିକେ ମଗେଇ ଦେଇଥିଲୁ। ଆଉ ତା ସହିତ ଥିଲା ଆମର ନାନ୍ ଥିଲା, ତା ସହିତ ଛୋଲେ, ଏଇସବୁ ଜିନିଷ ମଗା ହେଇଥିଲା। ଏଇଠି ତାର ମ୍ୟାଗି ବି ଖିଆ ଚାଲିଥିଲା, ଆମର ବି ଏଠି ଖିଆ ବି ଆରମ୍ଭ କରିଦେଲୁ। ଆଉ ଏମିତି ଥିଲା ଛୋଟ ମୋଟ ମାନେ ଗୋଟେ ପାର୍ଟି, ଛୋଟ ମୋଟ ପାର୍ଟି ଗୋଟେ ହେଇଗଲା ଆମର ଆନିଭର୍ସରୀରେ। ଆଉ ଏମିତି ଖାଇକି ରାତିରେ ରିଟର୍ଣ୍ଣ କଲୁ। ତାପରେ ମାନେ ତଥାପି ଖାଇବାକୁ ଏତେ ବି ଇଚ୍ଛା ହେଉନଥିଲା, ତଥାପି ଯାହା ହାଲକା ଫୁଲକା ଟିକେ ଖାଇଦେଇକି ପଳେଇ ଆସିଲୁ। ତା ଭିତରେ ଏଇଠି ଆସିଯାଇଥିଲା ଆମର ଛୋଲେ। ଏଇଠି ତା ପାପା ବି ସେପଟେ ସିଏ ଖାଇସାରିଲେଣି, କାରଣ ମୋତେ ଏଇଠି ଟିକେ ରୁହିକି ଖୋଇକି ଖାଇବା ଭିତରେ ମୋର ଟିକେ ଲେଟ୍ ବି ହେଲା, କାରଣ ତାକୁ ଖୋଇ ସାରିଲା ଭିତରେ ଇଏ କରିବୁ। କାରଣ ମୁଁ ଯଦି ଏଇଠି ତରକାରୀ ଶାଗ ଯାହା ଖାଇବି, ହାତରେ ଲାଗିଲେ କହିବ ରାଗ ଲାଗିଲା, ଇଏ ହେଲା ସିଏ ହେଲା। ତାପରେ ଏଇଠି ମୁଁ ଆସିଗଲି ଖାଇବା ପାଇଁ, କାରଣ ସିଏ ଖାଇସାରିଲା ଆଉ ତା ପାପା ତାକୁ ଟିକେ ସେପଟେ ପାଣି ଇଏ ଦେଉଥିଲେ। ଆଉ ମୁଁ ଏଇଠି ଖାଇଦେଉଥିଲି। ଏମିତି ଥିଲା ଆମର ଆନିଭର୍ସରୀର ଛୋଟ ମୋଟ ପାର୍ଟି। ଆଉ ଏମିତି ଖାଇଦେଉଥିଲୁ। ମାନେ ଆପଣମାନେ ଶୁଣିଲେ ବି ହସିବେ, ଘରୁ ରୋଷେଇ କରିକି ନେଇକି ହୋଟେଲରେ ଆମର ଖିଆ ହେଲା। ମାନେ ରୁହି କଥା କହୁଛି। ରୁହି ଯେଉଁଠି କି କ'ଣ କହିଲା ନା, କହିଲା ମୋ ନେଇକି ମ୍ୟାଗି କରିଦିଅ, ନହେଲେ ମୁଁ ସେଠି ହୋଟେଲରେ ମାନେ କି ମ୍ୟାଗି ଅର୍ଡ଼ର କରିବ ମୁଁ ଖାଇବି, ଆଉ ନହେଲେ ମୋ ପାଇଁ ମ୍ୟାଗି କରିଦିଅ, ମ୍ୟାଗି ନେଇକି ମୁଁ ଯାଇକି ସେଠି ଖାଇବି। ଏଇଭଳି ଥିଲା କଥା, ଯାହାକି ଆମେ ଘରେ ଏଇଠି ରୋଷେଇ କରିକି ଯାଇକି ଆମେ ହୋଟେଲରେ ଖାଉଥିଲୁ। ଆଉ ଏଇଭଳି ଚାଲିଥିଲା ଆମର ଖିଆପିଆ।
ଅଦା ବାଟି ଦେଇଛି।
ଆଉ ମୁଁ ଏଇଠି ତା ବାପାଙ୍କୁ କହୁଥିଲି, ଆଉ କାରଣ ମୁଁ ବି ଏତେ ଖାଇପାରିବିନି, କାରଣ ଏତେ ମାନେ ଟିକେ ଅଏଲି ତେଲ ମସଲା ଇଏ ହେଇଥିଲା। ଆଉ ମୁଁ ବି କହୁଥିଲି କି ତୁମେ ଏଇଟା ଖାଇଦିଅ, ଆଉ ମୁଁ ବି ଏତେ ଖାଇପାରିବିନି। ଆଉ ଏମିତି ଥିଲା ଆଉ।
ଅଦା ରସୁଣ ବଟା ଆଉ କଣ? ଅଦା ରସୁଣ ବଟା।
ତାପରେ ଏଇଠି ଦେଖନ୍ତୁ, ଆମର ଖିଆପିଆ ସରିଲା। ଏବେ ରାତି 10ଟା ହେଲାଣି, ଘରକୁ ଏବେ ରିଟର୍ଣ୍ଣ କରୁଥିଲୁ। ତା ଆଉ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।